ନିଫ୍ଟି 750 ପଏଣ୍ଟ ଟପିଥିବା ବେଳେ ସେନ୍ସେକ୍ସ 2400 ପଏଣ୍ଟ ଅଧିକରେ ଖୋଲିଲା। ସେନ୍ସେକ୍ସ 3300 ପଏଣ୍ଟରୁ ଓ ନିଫ୍ଟି 1200 ପଏଣ୍ଟରୁ ଅଧିକ ବୃଦ୍ଧି। ସେନ୍ସେକ୍ସ 25,800 ପଏଣ୍ଟ ଅତିକ୍ରମ କରିଲା। ଆଦାନୀ ପୋର୍ଟର ସେୟାର 7 ପ୍ରତିଶତରୁ ଅଧିକ, ରିଲାଏନ୍ସର ସେୟାର ପ୍ରାୟ 4% ବୃଦ୍ଧି ପାଇଲା। ବହୁ ପ୍ରତୀକ୍ଷିତ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପରେ ଆଜି ଭାରତୀୟ ଷ୍ଟକ୍ ବଜାର ଖୋଲିଥିଲା। ନିଫ୍ଟି ତୁରନ୍ତ 750 ପଏଣ୍ଟ ଟପିଥିଲା, ଯେତେବେଳେ ପ୍ରାରମ୍ଭିକ ବ୍ୟବସାୟ ଘଣ୍ଟାରେ ସେନ୍ସେକ୍ସ 2400 ପଏଣ୍ଟ ଅଧିକ ଖୋଲିଥିଲା। ପ୍ରାରମ୍ଭିକ ସେସନରେ ସେନ୍ସେକ୍ସ 3300 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା, ଯେତେବେଳେ ନିଫ୍ଟି 1200 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ସମୟରେ ସେନ୍ସେକ୍ସ 84,000 ପଏଣ୍ଟରୁ ଅଧିକ କାରବାର କରିଥିଲା, ଯାହା 25,800 ପଏଣ୍ଟ ଅତିକ୍ରମ କରିଥିଲା। ଏହା ଉଲ୍ଲେଖନୀୟ ଯେ ସୋମବାର ଭାରତ ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ହୋଇଥିଲା। ଆମେରିକା ଭାରତ ଉପରେ ଲାଗୁ ହୋଇଥିବା 50% ଶୁଳ୍କକୁ 18 ପ୍ରତିଶତକୁ ହ୍ରାସ କରିଥିଲା। ଏହାର ପ୍ରଭାବ ପ୍ରାକ୍ ଓପନିଂ ଅଧିବେଶନରେ ମଧ୍ୟ ଦେଖାଯାଇଥିଲା। ପ୍ରାକ୍ ଓପନିଂ ଅଧିବେଶନରେ ସେନ୍ସେକ୍ସ ଏବଂ ନିଫ୍ଟିରେ ଏକ ବଡ଼ ବୃଦ୍ଧି ଦେଖାଯାଇଥିଲା। ଆମେରିକା ବାଣିଜ୍ୟ ଚୁକ୍ତିରେ 32% ଶୁଳ୍କ ହ୍ରାସ ପରେ ରିଲାଏନ୍ସ ଏବଂ ଆଦାନୀ ସେୟାର ସର୍ବାଧିକ ବୃଦ୍ଧି ପାଇଥିଲା। ଅନ୍ୟ ଅନେକ ପ୍ରମୁଖ କମ୍ପାନୀର ସେୟାର ମଧ୍ୟ ବୃଦ୍ଧି ପାଇଥିବା ଜଣାପଡ଼ିଛି। ତେବେ ଆଦାନୀ ପୋର୍ଟର ସେୟାର 7 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିଲା, ଯେତେବେଳେ ରିଲାଏନ୍ସର ସେୟାର ପ୍ରାୟ 4% ବୃଦ୍ଧି ପାଇଥିଲା। ତେବେ ନୂଆଦିଲ୍ଲୀ ରୁଷିଆନ ଅଶୋଧିତ ତୈଳ କ୍ରୟ ବନ୍ଦ କରିବାରୁ ୱାଶିଂଟନ ଭାରତୀୟ ସାମଗ୍ରୀ ଉପରେ 18% ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିବା ପରେ ରାତାରାତି ଏହି ବଜାର ପରିବର୍ତ୍ତନ ହୋଇଛି। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ଭାରତ ଏବଂ ଆମେରିକା ଏକ ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି। କିଛି ମାସ ଆଲୋଚନା ପରେ ଉଭୟ ଦେଶ ଏହି ଚୁକ୍ତିରେ ରାଜି ହୋଇଛନ୍ତି। ଆଲୋଚନା ପ୍ରକ୍ରିୟା ସମୟରେ ଟ୍ରମ୍ପ ପ୍ରଶାସନ ଆମେରିକାକୁ ଭାରତୀୟ ରପ୍ତାନୀ ଉପରେ 50% ଶୁଳ୍କ ଲାଗୁ କରିଥିଲା। ଏଥିମଧ୍ୟରୁ 25% ନୂଆଦିଲ୍ଲୀର ରୁଷିଆରୁ ଅଶୋଧିତ ତୈଳ କ୍ରୟ ସହିତ ଜଡ଼ିତ ଥିଲା, ଯାହା ୱାଶିଂଟନ କହିଛି ଯେ ପରୋକ୍ଷ ଭାବରେ ୟୁକ୍ରେନ ବିରୁଦ୍ଧରେ ରୁଷିଆନ ଯୁଦ୍ଧକୁ ପାଣ୍ଠି ଯୋଗାଇ ଦେଉଛି। ବର୍ତ୍ତମାନର ଚୁକ୍ତି ଅନୁଯାୟୀ ଭାରତ ରୁଷୀୟ ଅଶୋଧିତ ତୈଳ କିଣିବା ବନ୍ଦ କରିବ ଏବଂ ଆମେରିକା ସମ୍ଭାବ୍ୟ ଭାବରେ ଭେନେଜୁଏଲାର ଅଶୋଧିତ ତୈଳ କିଣିବ। ଏହି ପ୍ରମୁଖ ଘୋଷଣା ପରେ ଆଜି ଏସିଆ ପ୍ରଶାନ୍ତ ମହାସାଗରୀୟ ବଜାର ବୃଦ୍ଧି ପାଇବା ଆରମ୍ଭ କରିଛି। ନିବେଶକମାନେ ପରସ୍ପର ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିବା ପାଇଁ ଭାରତ ଆମେରିକା ନିଷ୍ପତ୍ତିକୁ ବହୁତ ସକାରାତ୍ମକ ଭାବରେ ଗ୍ରହଣ କରୁଛନ୍ତି। ଆମେରିକାର ରାଷ୍ଟ୍ରପତି ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆମେରିକୀୟ ସାମଗ୍ରୀ କ୍ରୟ ବୃଦ୍ଧି କରିବାକୁ ରାଜି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।